ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଆପଣ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଚିନୁସ୍ କିଚେନରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ରେସିପିଟିର ନାଁ ହେଉଛି ଦହି ଭେଣ୍ଡି। ତେବେ ଚାଲନ୍ତୁ ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। ଏହି ରେସିପି ପାଇଁ ମୁଁ ଏଠି 250 ଗ୍ରାମ ଭେଣ୍ଡିକୁ ଧୋଇକି ନେଇଛି। ଦେଖନ୍ତୁ, ମୁଁ ଭେଣ୍ଡି କେମିତି ବଡ଼ ବଡ଼ ସାଇଜ୍ରେ କାଟିକି ନେଇଛି। ଆପଣମାନେ ଆପଣମାନଙ୍କ ହିସାବରେ କାଟିପାରିବେ। ଏବେ ଗ୍ୟାସ୍ ଅନ୍ କରି କଡ଼େଇକୁ ବସାଇଦେବା। କଡ଼େଇ ଗରମ ହେଇଗଲେ 2 ଟେବଲ୍ ସ୍ପୁନ୍ ରିଫାଇନ୍ ତେଲ ଦେଇଦେଉଛି। ଦହି ଭେଣ୍ଡିକୁ ଆପଣ ଘିଅ କିମ୍ବା ରିଫାଇନ୍ ତେଲରେ ହିଁ କରିବେ। ତେଲ ଗରମ ହେଇଗଲେ ସେଥିରେ କାଟିକି ରଖିଥିବା ଭେଣ୍ଡିକି ଦେଇଦେଉଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ସବୁକୁ ଭଲ ଭାବରେ ମିଶାଇ ଭାଜିବା ପାଇଁ ଛାଡ଼ି ଦେଉଛି। ଭେଣ୍ଡି ଭଲ ଭାବରେ ସିଝିବା ଯାଏ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଭାଜିବେ। ଭେଣ୍ଡିର ନାଳୁଆ ଅଂଶ ଶୁଖିବା ଯାଏ ତାକୁ ଭାଜିବେ। ଭେଣ୍ଡିରେ ଥିବା ନାଳୁଆ ଅଂଶ ଶୁଖିଗଲାଣି ଓ ଭେଣ୍ଡି ମଧ୍ୟ ସିଝିଗଲାଣି। ଭେଣ୍ଡିକୁ ଘୋଡ଼େଇକି ଭାଜିବେନି, ଘୋଡ଼େଇଲେ ଭେଣ୍ଡି ଗୁଡ଼ିକ ଭାଙ୍ଗିଯିବ। ଦେଖନ୍ତୁ, ଭେଣ୍ଡି ଏବେ ଭାଜି ହେଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଏବେ ଗୋଟେ ଜାଗାରେ ମୁଁ ଦହି 100 ଗ୍ରାମ ନେଇଛି। ଏଥିରେ ହାଫ୍ କପ୍ ପାଣି ମିଶାଉଛି। ସବୁକୁ ଭଲ ଭାବରେ ମିଶାଇ ଦେଉଛି। ଏବେ ସେଥିରେ ଗୋଟେ ସ୍ପୁନ୍ ଚିନି ଆଉ ଅଳ୍ପ ଲୁଣ ଦେଉଛି। ଚିନି ଅପସନାଲ୍, ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ମୋତେ ଟିକେ ଖଟା ଆଉ ମିଠା ଫ୍ଲେଭର୍ ପସନ୍ଦ, ସେଥିପାଇଁ ମୁଁ ଏଥିରେ ଚିନି ଦେଇଛି। ଏବେ ଏଥିରେ ହାଫ୍ ସ୍ପୁନ୍ ଚିଲି ପାଉଡ଼ର ପକାଉଛି ଓ ସବୁକୁ ଭଲ ଭାବରେ ମିଶାଇ ଦେଉଛି। ଏବେ କଡ଼େଇରେ ଥିବା ତେଲରେ ମୁଁ ହାଫ୍ ସ୍ପୁନ୍ ଜିରା ଓ ହାଫ୍ ସ୍ପୁନ୍ ସୋରିଷ ପକାଇଦେଲି। ଏସବୁ ଭଲ ଭାବରେ ଫୁଟିଗଲେ ଏବେ ସେଥିରେ ମୁଁ 2ଟା କଞ୍ଚା ଲଙ୍କାକୁ ଏମିତି କାଟିକି ପକାଇଛି ଓ କିଛି ଭୃସଙ୍ଗ ପତ୍ର ପକାଉଛି। ସବୁକୁ ତେଲରେ ଭଲ ଭାବରେ ଭାଜିଦେବେ। ସବୁ ଭାଜି ହେଇଗଲାଣି। ଏବେ ଗ୍ୟାସକୁ ମୁଁ ବନ୍ଦ କରିଦେଉଛି। ଛୁଙ୍କକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଛୁଙ୍କଟି ଥଣ୍ଡା ହେବା ଭିତରେ ଭାଜିକି ରଖିଥିବା ଭେଣ୍ଡିକୁ ମୁଁ ଦହିରେ ପକାଇ ଦେଉଛି। 2 ମିନିଟ୍ ପରେ ଛୁଙ୍କ ଥଣ୍ଡା ହୋଇଗଲାଣି। ଛୁଙ୍କକୁ ଏବେ ସେ ଦହି ଓ ଭେଣ୍ଡି ଥିବା ପାତ୍ରରେ ପକାଇଦେବା ଓ ସବୁକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏବେ ଆମର ଦହି ଭେଣ୍ଡି ପ୍ରସ୍ତୁତ ହେଇଗଲା। ଏହି ରେସିପିଟିକୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଅଲଗା ରେସିପି ଦେଖିବା ପାଇଁ I ବଟନରେ କ୍ଲିକ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।